ବିଭାଜନ ହେବ +2 ସିଲାବସ୍। ଯୁକ୍ତ ଦୁଇ ପାଠ୍ୟକ୍ରମକୁ କରାଯିବ ବିଭାଜନ ଅର୍ ସ୍ପ୍ଲିଟ୍ ଅପ୍। କେଉଁ ସମୟ ମଧ୍ୟରେ କେତେ ପାଠ ପଢ଼ା ହେବ, ତାହା ଧାର୍ଯ୍ୟ ହେବ। ଉଭୟ ଇଣ୍ଟରନାଲ୍ ଏବଂ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବ। ଏନେଇ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏ ସଂକ୍ରାନ୍ତରେ ମଧ୍ୟ ଚିଠି କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ମାନସିକ ଚାପମୁକ୍ତ ହେବେ ବୋଲି ନିର୍ଦ୍ଦେଶାଳୟ ଆଶା କରୁଛି। ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଯିବ। ଯେତିକି ଆବଶ୍ୟକ ସେତିକି ହିଁ ପଢ଼ାଯିବ। କୋର୍ସକୁ ଠିକ୍ ସମୟ ମଧ୍ୟରେ ଶେଷ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚିଠି କରାଯାଇଛି। ଯେପରି ପିଲାମାନେ ପରୀକ୍ଷାରେ ଭଲ ସ୍କୋର ରେଜଲ୍ଟ କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ପିଲାଙ୍କର ମାନସିକ ଚାପକୁ କମାଇବା ପାଇଁ ଆଉ ସେମାନେ ଭଲ ରେଜଲ୍ଟ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି ବୋର୍ଡ଼ ପକ୍ଷରୁ। ଚଳିତ ବର୍ଷ ମେ ମାସରେ ସିଲାବସ୍ ବିଭାଜନ ନେଇ ଏକ ବୈଠକ ବସିଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସିଲାବସ୍ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ 2024-25 ଶିକ୍ଷାବର୍ଷରେ ସମସ୍ତ ସିଲାବସ୍କୁ ବିଭାଜନ କରାଯିବ। ଠିକ୍ ସମୟରେ ସମସ୍ତ ଚାପ୍ଟରକୁ ମଧ୍ୟ ଶେଷ କରାଯିବ। ପ୍ରତ୍ୟେକ ୟୁନିଟକୁ ଏଥିରେ ରଖାଯିବ। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ବିଷୟର ପାଠପଢ଼ା ଶେଷ କରାଯିବ। ଏପରିକି ଏହାକୁ ନିରୀକ୍ଷଣ ମଧ୍ୟ କରାଯିବ। ଚଳିତ ମାସରେ ଏହାକୁ ଆଗେଇ ନେବା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସେହିପରି ବାଣିଜ୍ୟର ଯେଉଁ ଷ୍ଟ୍ରିମ୍ସ ରହିଛି, BMS, BSM, accounting, costing, ଇଂରାଜୀର ଯେଉଁ ରହିଛି ଷ୍ଟ୍ରିମ୍ ଇଂରାଜୀ, MIL and alternative ଇଂରାଜୀକୁ ମଧ୍ୟ ସ୍ପ୍ଲିଟ୍ ଅପ୍ କରାଯାଇଛି। କଳା ଓ ବିଜ୍ଞାନର ବିଭାଜିତ ସିଲାବସ୍କୁ ଖୁବ୍ ଶୀଘ୍ର ଦିଆଯିବ ବୋଲି କୁହାଯାଇଛି। ବାଣିଜ୍ୟ ଏଇଟା ହେଉଛି ଇଂରାଜୀ ଷ୍ଟ୍ରିମ୍, ଇଂରାଜୀ, MIL alternative ଇଂରାଜୀକୁ ମଧ୍ୟ ବିଭାଜନ କରାଯାଇଛି। କଳା ବିଜ୍ଞାନର ଆର୍ଟ୍ସ ଆଉ ସାଇନ୍ସର ଯେଉଁ ବିଭାଜିତ ସିଲାବସ୍ ଖୁବ୍ ଶୀଘ୍ର ଦିଆଯିବ। ବିଭାଜିତ ସିଲାବସ୍ ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠପଢ଼ା ହେବ। ଶିକ୍ଷକମାନେ ପିଲାମାନଙ୍କର ଥିବା ସନ୍ଦେହକୁ ଦୂର କରିବେ। ଏସବୁକୁ ଏକ ନିର୍ଦ୍ଦିଷ୍ଟ ପ୍ଲାନ୍ ଅନୁଯାୟୀ କରାଇବେ। କର୍ତ୍ତୃପକ୍ଷ ଜଣେ ମେଣ୍ଟର ଚିହ୍ନଟ କରିବେ। ଏ ମେଣ୍ଟର ଏହାକୁ ମନିଟରିଂ କରିବେ ବା ତଦାରଖ କରିବେ। ସେହିପରି ଯେଉଁ ବାଣିଜ୍ୟର ଯେଉଁ ଷ୍ଟ୍ରିମ୍ ରହିଛି, ବାଣିଜ୍ୟ stream accountants, business studies management, BSM and business mathematics and statistics BMS, banking and insurance, cost accounting, fundamental of entrepreneurship, fundamental of management accounting, salesmanship, business economics, information application of commerce ଆଦି ପାଠ୍ୟକ୍ରମକୁ ବିଭାଜନ କରାଯିବ।